ଯେତେବେଳେ ଅପରେସନ ଚାଲିଥିଲା, ସେ ସମୟରେ ଭବାନୀ ବଡ଼ ରୋଲ ଥାଏ, କାରଣ ଇଏ ହେଉଛି ଏମିତି ଅପରେସନ। ଆପଣ ଦେଖନ୍ତୁ, ଉରି କଥା କୁହନ୍ତୁ କିମ୍ବା ବାଲାକୋଟ କଥା କୁହନ୍ତୁ, ତିନିଟା ମିଲିଟାରୀ ଅପରେସନ ସେଇଥିରେ ନଥିଲା। ଏଥିରେ କିନ୍ତୁ ମିସାଇଲ ଷ୍ଟ୍ରାଇକ୍ ଏବଂ ତିନିଟି ମିଲିଟାରୀ ଅପରେସନ ଆପଣ ଦେଖୁଛନ୍ତି। ଅପରେସନ ସିନ୍ଦୁରରେ ନୌସେନା ଠାରୁ ଆରମ୍ଭ କରି ସ୍ଥଳସେନା ପର୍ଯ୍ୟନ୍ତ, ବାୟୁସେନା ପର୍ଯ୍ୟନ୍ତ ତିନି ସେନାର ଭୂମିକା କ'ଣ କ'ଣ ଥିଲା? ଏ ଯୋଉ ଷ୍ଟ୍ରାଟେଜିକ୍ ବା ପ୍ରିସିଜନ ଆଟାକ୍ କରାଗଲା, ଏଥିରେ ସ୍ଥଳ ସେନାର ଭୂମିକା କେମିତି ଥିଲା, ନୌସେନାର କେମିତି ଥିଲା, ବାୟୁସେନାର କେମିତି ଥିଲା? ବାୟୁସେନାର ଏୟାର ଷ୍ଟ୍ରାଇକ୍ ବେଳେ ଆଉ ଦୁଇ ସେନା ବି ଆକ୍ଟିଭ ଥିଲେ। ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିବ ବା ପ୍ରଶ୍ନ ଥିବ, ଏକା ବେଳକେ ତିନି ସେନା କ'ଣ କାମ କରୁଥିଲେ ଏବଂ ଭୂମିକା କାହାର କେମିତି ଥିଲା? ପୁରା ଆକ୍ରମଣ ଉପରେ ଥିଲା ତିନି ବାହିନୀର ନଜର ଏବଂ ନିଜର ନଜର ରଖିଥିଲେ। ଯେତେବେଳେ ଟାର୍ଗେଟ କରାଯାଉଥିଲା, ଆଟାକ୍ କରାଯାଉଥିଲା, ପୁରା ତିନି ସେନା ସଜାଗ ଥିଲେ, ନଜର ରଖିଥିଲେ। ଦମ ଦେଖାଇଥିଲା ଭାରତୀୟ ବାୟୁସେନା ଏବଂ ଭାରତୀୟ ବାୟୁସେନା ଗୋଟିଏ ପରେ ଗୋଟିଏ ହିଟ୍ କରିଥିଲା। ଭାରତୀୟ ବାୟୁସେନାର ଚିତ୍ର ବି ଆପଣ ଦେଖିଥିଲେ କି କେମିତି ଯେତେବେଳେ ଗୋଟିଏ ପରେ ଗୋଟିଏ ଟାର୍ଗେଟକୁ ହିଟ୍ କରାଯାଉଛି, ଲଢୁଆ ବିମାନ ରାଫାଏଲ ନେଇଥିଲା ଅପରେସନର ନେତୃତ୍ୱ ଏବଂ ରାଫାଏଲ ଗର୍ଜିଥିଲା ଏ ଆକ୍ରମଣ ପୂର୍ବରୁ, ଏ ଅପରେସନ ପୂର୍ବରୁ ଏବଂ ଅପରେସନ ସିନ୍ଦୁରରେ ବି ରାଫାଏଲ ଗର୍ଜିଛି। ଦୂରଗାମୀ ମିସାଇଲ ଓ ହାମର ବୋମାରେ ଆକ୍ରମଣ କରାଯାଇଥିଲା ଟାର୍ଗେଟ ଗୁଡ଼ିକୁ, ଯୋଉଠି ଲସ୍କରର ଆଡ୍ଡା ଥିଲା, ଯୋଉଠି ଜୈଶର ଆଡ୍ଡା ଥିଲା, ଯୋଉଠି ହିଜବୁଲ୍ଲାର ଆଡ୍ଡା ଥିଲା। ଭାରତୀୟ ବାୟୁସୀମାରୁ ସ୍କାଲ୍ପ ଦୂରଗାମୀ କ୍ରୁଜ କ୍ଷେପଣାସ୍ତ୍ର ଓ ହାମର ମଧ୍ୟ ଆକ୍ରମଣ କରିଥିଲେ। ଗୋଟିଏ ପରେ ଗୋଟିଏ ଆଟାକ୍ ହେଇଥିଲା। ପାକିସ୍ତାନୀ ବାୟୁସୀମାକୁ ମାତ ଦେଇ ମିରାଜ 2000 ଓ ସୁଖୋଇ 30 କରିଥିଲେ ଆଖିବୁଜା ଆକ୍ରମଣ। ଗୋଟିଏ ପରେ ଗୋଟିଏ ଟାର୍ଗେଟ, କାରଣ ସମୟ କମ୍ ଥିଲା, ଟାର୍ଗେଟ ଅନେକ ଥିଲା। ନଅଟି ଟାର୍ଗେଟ ଥିଲା, 21ଟି ଆଟାକ୍ ହୋଇଥିଲା। ଏବଂ ପାକ୍ର ପ୍ରତି ଆକ୍ରମଣ ରୋକିବାକୁ ଆକାଶରେ ପାଟ୍ରୋଲିଂ କରୁଥିଲେ ବାୟୁସେନାର ଅନ୍ୟ ଯୁଦ୍ଧ ବିମାନମାନେ। ଗୋଟିଏ ପଟେ ଆଟାକ୍ ଚାଲିଥିଲା, ଅନ୍ୟପଟେ ବିମାନମାନେ ନଜର ରଖୁଥିଲେ କି କେମିତି ଆଟାକକୁ ପ୍ରତିହତ କରାଯାଇପାରିବ, ସେହି ସମୟରେ ଆମର ଟାର୍ଗେଟ ବି ଫୁଲଫିଲ୍ ହେଇଯିବ। ଇଏ ଥିଲା ତିନି ସେନାର ଭୂମିକା ଆଜିର ଏ ବଡ଼ ଅପରେସନରେ। ପ୍ଲାନ୍ ବି ଭାବେ ସୀମାରେ ପ୍ରସ୍ତୁତ ଥିଲେ ଭାରତୀୟ ସ୍ଥଳ ସେନା ଏବଂ ଯେତେବେଳେ ବାୟୁସେନା ଆକ୍ଟିଭ ଥିଲା ପ୍ଲାନ୍ ଏ ରେ, ସେତେବେଳେ ପ୍ଲାନ୍ ବି ଭାବେ ସୀମାରେ ଭାରତୀୟ ସ୍ଥଳ ସେନା ପ୍ରସ୍ତୁତ ହୋଇଥିଲେ। ଏଲଓସି ପାଖରେ କଡ଼ା ନଜର ରଖିଥିଲେ ଏବଂ ଇଏ ନଜର ଏଇଥିପାଇଁ ଥିଲା କି ଯେତେବେଳେ ପିଓକେକୁ ଯାଇ ପାକିସ୍ତାନରୁ ବହୁ ଭିତରେ, ପଞ୍ଜାବ ଭିତରେ ଯେତେବେଳେ ଆମେ ହିଟ୍ କରୁଛୁ, ସ୍ଥଳ ସେନା ବି ନିଜର ନଜର ରଖୁଛି। ଲଞ୍ଚ ପ୍ୟାଡ୍ ନିକଟରେ ମଧ୍ୟ ଆକ୍ଟିଭ ଥିଲେ ଏବଂ ଏୟାର ଷ୍ଟ୍ରାଇକ୍ ପରେ ପାକ୍ ଭାରତୀୟ ସୀମାରେ କରିଥିଲା ଗୁଳି ବର୍ଷା। ସେ ସମୟରେ ମଧ୍ୟ ସ୍ଥଳ ସେନା ନିଜର ଦମ ଦେଖାଇଥିଲା, କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ। କୁପୱାଡ଼ା, ପୁଞ୍ଚ, ରାଜୌରୀ ଓ ବାରମୁଲ୍ଲାରେ ମୁଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନମାନେ, ଯେତେବେଳେ ପାକିସ୍ତାନ ପକ୍ଷରୁ ରିଟାଲିଏଟ୍ କରାଯାଉଥିଲା ବା ସିଜ୍ ଫାୟାର ଉଲ୍ଲଂଘନ କରାଯାଉଥିଲା, ସିଭିଲିଆନ ମାନଙ୍କୁ ଟାର୍ଗେଟ କରାଯାଉଥିଲା, ସେ ସମୟରେ ଭାରତୀୟ ଯବାନ ୟାର ମୁଁତୋଡ଼ ଜବାବ ଦେଇଥିଲେ। ଭାରତୀୟ ନୌସେନାର ବର୍ତ୍ତମାନ ସମୟରେ ପୁରା এই ଭୂମିକା କେମିତି ଥିଲା ଅପରେସନ ସିନ୍ଦୁରରେ, ସେ ଚିତ୍ର ବି ଆମେ ଦେଖାଉଛୁ। ଆରବ ସାଗରରେ ହାଇ ଆଲର୍ଟରେ ଥିଲେ ଭାରତୀୟ ନୌସେନା। ଯେତେବେଳେ ଆକାଶ ମାର୍ଗରୁ ବାୟୁସେନା ଆକ୍ଟିଭ ଥିଲା, ସ୍ଥଳ ସେନା ଆକ୍ଟିଭ ଥିଲା ଏଲଓସି ନିକଟରେ, ସେଇଠି ନୌସେନା ବି ନିଜର କାମ କରୁଥିଲା। ପାକିସ୍ତାନର ନୌସେନା ଉପରେ କଡ଼ା ନଜର ରଖିଥିଲେ ଭାରତୀୟ ନୌସେନା ମାନେ। ଭାରତୀୟ ଅଞ୍ଚଳରୁ ସଠିକ ଲାଇଟନିଂ ଡ୍ରୋନ୍ ଉତ୍କ୍ଷେପଣ କରିବାକୁ ପ୍ରସ୍ତୁତ ଥିଲେ ଏବଂ ଠିକ୍ ସେହି ସମୟରେ ନୌସେନା ବି ନିଜର କାମ କରୁଥିଲା। ଗୁଇନ୍ଦା ନିରୀକ୍ଷଣ ଯାଞ୍ଚରେ ସହାୟତା କରିଥିଲା ଭାରତୀୟ ନୌସେନା ଅପରେସନ ସିନ୍ଦୁରରେ। ସ୍ଥଳସେନା, ବାୟୁସେନା ଓ ନୌସେନା ତିନିଟି ସେନା ମିଳିତ ଭାବେ ଅପରେସନ ସିନ୍ଦୁରକୁ ଅଞ୍ଜାମ ଦେଇଛନ୍ତି। ସେପଟେ ଇଏ ଚିତ୍ର ବି ଆପଣ ଦେଖୁଛନ୍ତି କି କିଭଳି ଯୋଉଠି ପାକିସ୍ତାନୀ ଆଡ୍ଡାକୁ ଶେଷ କରାଯାଇଛି, ଧ୍ୱଂସ କରାଯାଇଛି, ସେଇଠି ଗୋଟିଏ ପରେ ଗୋଟିଏ ଆତଙ୍କୀର ମର ଶରୀରକୁ ଦେଖାଉଛୁ, କେମିତି ପାକିସ୍ତାନରେ କବର ଦିଆଯାଉଛି ଏବଂ ଏ ଶେଷ ସମୟରେ କେମିତି ପାକିସ୍ତାନର ପୁଲିସ ଆଇଏସ୍ଆଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଚିତ୍ର ବି ଟିକେ ଦେଖିଦିଅନ୍ତୁ, ଯେଉଁଠି ପାକିସ୍ତାନ ବାରମ୍ବାର ଇଏ ସଫେଇ ଦେଇ ଆସେ କି ଆତଙ୍କବାଦକୁ ନେଇକି ପାକିସ୍ତାନର କୌଣସି ଭୂମିକା ନାହିଁ, କିନ୍ତୁ ଏ ଚିତ୍ର ହିଁ କିଛି ଭିନ୍ନ ବୟାନ କରୁଛି, ଯୋଉଠି ବଡ଼ ବଡ଼ ଆତଙ୍କୀଙ୍କୁ ନିଜ ଦେଶରେ ପାଳିଛି ଏବଂ ବଡ଼ କରିଛି ପାକିସ୍ତାନ। ତାର ସଦ୍ୟତମ ଚିତ୍ର ଉଦାହରଣ ଦେଖନ୍ତୁ। ଯେତେବେଳେ ପ୍ରେସମିଟ୍ ବି କରୁଥିଲେ, ପ୍ରେସ୍ କନଫରେନ୍ସ ବି କରୁଥିଲେ ସେନା, ସେ ସମୟରେ କହିଥିଲେ କି ମନ୍ତ୍ରୀ ମାନିଛନ୍ତି 3 ଦଶନ୍ଧି ଧରି ପାକିସ୍ତାନ କେମିତି ଆତଙ୍କବାଦୀଙ୍କର ଚରାଭୂମି ପାଲଟିଛି। ଆଉ ଏବେ ଦେଖନ୍ତୁ, ଅପରେସନ ସିନ୍ଦୁରରେ ଯୋଉଠି ବଡ଼ ବଡ଼ ଆତଙ୍କୀ ନିହତ ହୋଇଛନ୍ତି, ତାର ଚିତ୍ର ବି ଆପଣ ଦେଖନ୍ତୁ କେମିତି। ଏଇ।
ସମୟରେ ପାକିସ୍ତାନ ପୋଲିସ ଉପସ୍ଥିତ ଅଛି, ଆଇଏସ୍ଆଇ ମଧ୍ୟ ଉପସ୍ଥିତ ଅଛି।
ତ ଏଥିରୁ ହିଁ ପ୍ରମାଣ ଦେବାର ଆଉ ବିଶେଷ ଭାବରେ ଆବଶ୍ୟକତା ନାହିଁ ଯେ ପାକିସ୍ତାନର ଭୂମିକା ଆତଙ୍କବାଦୀଙ୍କୁ ନେଇକରି କ'ଣ, ପାକିସ୍ତାନ କେମିତି ଆତଙ୍କବାଦୀଙ୍କୁ ତିଆରି କରେ, ପାକିସ୍ତାନ କେମିତି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଏ, କେମିତି ଟ୍ରେନିଂ ଦିଏ ବା ପ୍ରଶିକ୍ଷଣ ଦିଏ ଏବଂ ଆତଙ୍କବାଦୀଙ୍କ ଆକ୍କା ଯେଉଁମାନେ ରହିଛନ୍ତି ସେମାନେ ପାକିସ୍ତାନରୁ ରହି ଏଭଳି ଏକ ମିଶନ ତିଆରି କରନ୍ତି, ବ୍ଲୁପ୍ରିଣ୍ଟ ତିଆରି କରନ୍ତି, ଯାହାର ପରିଣାମ ଆଜି ପାକିସ୍ତାନକୁ ହିଁ ଭୋଗିବାକୁ ପଡ଼ୁଛି। ଏବଂ ପାକିସ୍ତାନ ଆତଙ୍କବାଦୀ ଯେତେବେଳେ ଆଜି ମୃତ୍ୟୁବରଣ କରୁଛନ୍ତି, ନିପାତ ହେଉଛନ୍ତି, ସେତେବେଳେ ପାକିସ୍ତାନର ସେନା ଏବଂ ପାକିସ୍ତାନର ପୋଲିସ, ପାକିସ୍ତାନର ଜନତା କିଭଳି ଭାବରେ ସମର୍ଥନ ଦେଉଛନ୍ତି, ଏଥିରୁ ହିଁ ପ୍ରମାଣିତ ହେଉଛି ଯେ ପାକିସ୍ତାନ କେଉଁ ଢଙ୍ଗରେ ସେନାବାହିନୀକୁ ବା ପାକିସ୍ତାନ କୌଣସି ଭାବରେ ଆତଙ୍କବାଦୀଙ୍କୁ ପାକିସ୍ତାନର ସେନା ଏବଂ ଆଇଏସ୍ଆଇ କିଭଳି ଢଙ୍ଗରେ ସମର୍ଥନ ଦିଅନ୍ତି ଏବଂ ପ୍ରଶ୍ରୟ ଦିଅନ୍ତି।
ଇଏ ଭବାନୀ, ଇଏ ଚିତ୍ର ହେଉଛି ଟେରରିଷ୍ଟ ୟାକୁବ ମୁଗଲର, ଯିଏ ବିଲାଲ ଟେରର କ୍ୟାମ୍ପର ହେଡ୍, ଏବଂ ସେ ସମୟରେ ଅନ୍ତ୍ୟେଷ୍ଟି ସମୟରେ କିଭଳି ପୋଲିସ ଉପସ୍ଥିତ ଅଛି ଏବଂ ଆଇଏସ୍ଆଇ ଉପସ୍ଥିତ ରହିଛି।